ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି ସିପ୍ରା। ଆଜି ଆମେ ରକ୍ତହୀନତାରୁ କିଭଳି ମୁକ୍ତି ପାଇପାରିବା ସେ ବିଷୟରେ କିଛି ଯୋଗାଭ୍ୟାସ କରିବା, କିଛି ଆଲୋକପାତ କରିବା। ତ ପ୍ରଥମ ଆସନଟି ହେଉଛି ସୂର୍ଯ୍ୟ ନମସ୍କାରର ଦୁଇଟା ସିରିଜ୍ ରହୁଛି, ଗୋଟେ ହେଉଛି ଫାର୍ଷ୍ଟ ସିରିଜ୍, ସେକେଣ୍ଡ ସିରିଜ୍। ଆମେ ପ୍ରଥମେ କରିବା ଫାର୍ଷ୍ଟ ସିରିଜ୍। ସୂର୍ଯ୍ୟ ନମସ୍କାରଟି ଏବେ ଷ୍ଟାର୍ଟ କରିବା ସିପ୍ରା। ଏବେ ଆମେ ସିଧା ହୋଇକି ଛିଡ଼ା ହୋଇଯିବା, ଷ୍ଟାର୍ଟ କରିବା ଫାର୍ଷ୍ଟ ସିରିଜ୍। ଓଁ ମିତ୍ରାୟ ନମଃ। 2, ଓଁ ରବୟେ ନମଃ। 3, ଓଁ ସୂର୍ଯ୍ୟାୟ ନମଃ। 4, ଓଁ ଭାନବେ ନମଃ। 5, ଓଁ ଖଗାୟ ନମଃ। 6, ଓଁ ପୂଷଣେ ନମଃ। 7, ଓଁ ହିରଣ୍ୟଗର୍ଭାୟ ନମଃ। 8, ଓଁ ମରୀଚାୟ ନମଃ। 9, ଓଁ ଆଦିତ୍ୟାୟ ନମଃ। 10, ଓଁ ସବିତ୍ରେ ନମଃ। 11, ଓଁ ଅର୍କାୟ ନମଃ। 12, ଓଁ ଭାସ୍କରାୟ ନମଃ। ଏବେ ଆମେ ସୂର୍ଯ୍ୟ ନମସ୍କାରର ସେକେଣ୍ଡ ସିରିଜ୍ କରିବା, ଷ୍ଟାର୍ଟ କରିବା ସିପ୍ରା। ଓଁ ମିତ୍ରାୟ ନମଃ। ଏକମ୍, ଦ୍ୱେ, ତ୍ରୀଣି, ଚତ୍ୱାରି, ପଞ୍ଚ, ଷଠ, ସପ୍ତ, ଅଷ୍ଟ, ନବ, ଦଶ, ଏକାଦଶ, ଦ୍ୱାଦଶ। ଏଠି ଥିଲା ଆମର ସୂର୍ଯ୍ୟ ନମସ୍କାରର ସେକେଣ୍ଡ ସିରିଜ୍। ଏବେ ଆମେ ଫାର୍ଷ୍ଟ ସିରିଜ୍ କଲେ ଏବଂ ସେକେଣ୍ଡ ସିରିଜ୍ ବି କଲେ। ଏହି ସୂର୍ଯ୍ୟ ନମସ୍କାରଟିକୁ ଯଦି ଆମେ ପ୍ରତ୍ୟେକ ଦିନ ସକାଳେ, ସନ୍ଧ୍ୟାବେଳେ ଏବଂ ଦ୍ୱିପହରରେ କରିପାରିବା, କାହିଁକିନା ସକାଳେ ରୁହନ୍ତି ସୂର୍ଯ୍ୟ ଲୋକଙ୍କ ଭିତରେ ବ୍ରହ୍ମା, ଦ୍ୱିପହରେ ରହନ୍ତି ବିଷ୍ଣୁ ଏବଂ ସାୟଂକାଳରେ ରୁହନ୍ତି ମହେଶ୍ୱର, ହର ହର ମହାଦେବ। ଯଦି ଆମେ ଏହି ସୂର୍ଯ୍ୟ ନମସ୍କାରଟିକୁ ଆମେ ପ୍ରତ୍ୟେକ ଦିନ ସକାଳେ, ସନ୍ଧ୍ୟାବେଳେ ଏବଂ ଯଦି ଆମ ପାଖରେ ସମୟ ଥାଏ ଲଞ୍ଚ କରିବା ପୂର୍ବରୁ ଆମେ ଦ୍ୱିପହରେ ବି କରିପାରିବା, ତ ନିଶ୍ଚିତ ପକ୍ଷେ ଏହା ଅତ୍ୟନ୍ତ ଫଳପ୍ରଦ ଏବଂ ଲାଭକାରୀ ଏବଂ ରକ୍ତହୀନତା ରୋଗରୁ ହିଁ ଆମକୁ ମୁକ୍ତି ମିଳିଥାଏ। ତ ଏହି ସୂର୍ଯ୍ୟ ନମସ୍କାର କରିବା ଫଳରେ ଆମର କ'ଣ ହୋଇଥାଏ? ପ୍ରାଚୀନ କାଳରେ ଋଷିମୁନିମାନେ ଏହି ଆସନଟିକୁ କରି ଅତ୍ୟଧିକ ଶୁଭଫଳ ପାଇଥାନ୍ତି, କାହିଁକିନା ଏ ଆସନଟି କରିବା ଫଳରେ ମନର ଚଞ୍ଚଳତା ଏବଂ ମଳିନତା ମଧ୍ୟ ଦୂର ହୋଇଥାଏ ଏବଂ ଏହି ଆସନଟି କରିବା ଫଳରେ ଆମର ସିଦ୍ଧିଲାଭର ପଥ ପ୍ରାପ୍ତ ହେବା ସହିତ ଇଷ୍ଟପ୍ରାପ୍ତି ମଧ୍ୟ ହୋଇଥାଏ। ଅକାଳ ବୃଦ୍ଧାବସ୍ଥା ଆସିନଥାଏ ଏବଂ ଆମର ନାଡ଼ି ସ୍ୱଚ୍ଛ ରହିଥାଏ, ଆମର କଣ୍ଠନାଡ଼ି ଏବଂ ବଜ୍ରନାଡ଼ି ବଳବତ୍ତର ହୋଇଥାଏ ଏବଂ ଏ ସୂର୍ଯ୍ୟ ନମସ୍କାର ଅତ୍ୟନ୍ତ ଫଳପ୍ରଦ ଏବଂ ଲାଭକାରୀ। ଏହି ସୂର୍ଯ୍ୟ ନମସ୍କାରଟି ଯଦି ଆମେ ପ୍ରତ୍ୟେକ ଦିନ ସକାଳେ, ସନ୍ଧ୍ୟାବେଳେ ଆମର ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବାହାର କରି ଆମେ କିଛି ସମୟ ଦେଇ କରିପାରିବା, ତାହେଲେ ଏହି ସୂର୍ଯ୍ୟ ନମସ୍କାର କରିବା ଫଳରେ ଆମର ମାନସିକ ଶକ୍ତିର ବି ବିକାଶ ହୋଇଥାଏ, ସ୍ୱାସ୍ଥ୍ୟରେ ବି ଉନ୍ନତି ହୋଇଥାଏ ଏବଂ ଆମର ସାଇଟିକା ପେନ୍ରୁ ମଧ୍ୟ ଦୂର ହୋଇଥାଏ। ପ୍ରଥମେ କଷ୍ଟସାଧ୍ୟ ହୋଇଥାଏ, ତାପରେ ଧୀରେ ଧୀରେ ଅତ୍ୟନ୍ତ ସହଜସାଧ୍ୟ ହୋଇଥାଏ। ଏବଂ ଏ ସୂର୍ଯ୍ୟ ନମସ୍କାରଟି ଯଦି ଆମେ ପ୍ରତ୍ୟେକ ଦିନ କରୁଛେ, ତାହେଲେ ଆମର ଶରୀରର କଙ୍କାଳ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ ଏବଂ ଆମର ପାଦ ଫୁଲା, ହାତ ଫୁଲା ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ, ମେରୁଦଣ୍ଡ ସୁସ୍ଥ ସବଳ ହୋଇଥାଏ ଏବଂ ଆମର ଅକର୍ମଣ୍ୟତାରୁ ମଧ୍ୟ ଦୂର ହୋଇଥାଏ, ପକ୍ଷାଘାତ ରୋଗରୁ ବି ଆମର ମୁକ୍ତି ମିଳିଥାଏ। ଏବଂ ଏହି ଆସନଟି କରିବା ଫଳରେ ଆମର ଦେହ, ମନ, ପ୍ରାଣ, ଇନ୍ଦ୍ରିୟ ଗୁଡ଼ିକ ପ୍ରଫୁଲ୍ଲିତ ହୋଇଥାନ୍ତି। ତେଣୁ ଆମେ ଯଦି ପ୍ରତ୍ୟେକ ଦିନ ସୂର୍ଯ୍ୟ ନମସ୍କାର ଫାର୍ଷ୍ଟ ସିରିଜ୍ ଏବଂ ସେକେଣ୍ଡ ସିରିଜ୍ଟି କରିପାରିବା, ନିଶ୍ଚିତ ପକ୍ଷେ ଆମ ଜୀବନକୁ ଆମେ ପୋଷଣ, ସମ୍ବର୍ଦ୍ଧନ ଏବଂ ସର୍ବାଙ୍ଗୀନ ବିକାଶ କରିବାରେ ସହାୟକ କରିପାରିବା। ତ ଆଜି ଆମେ ତୃତୀୟ ପୋସ୍ଚରଟି କରିବା। ସିପ୍ରା, ତୃତୀୟ ପୋସ୍ଚରଟି ହେଉଛି ନଟରାଜ ଆସନ। ଏବେ ଆମେ ନଟରାଜ ଆସନଟି କରିବା। ଧୀରେ ଧୀରେ ଏବେ ଆମେ ବାମ ଗୋଡ଼ରେ ଛିଡ଼ା ହେଇଯିବା ଏବଂ ଡାହାଣ ଗୋଡ଼କୁ ଧୀରେ ଧୀରେ ଭାଙ୍ଗିବା, ଡାହାଣ ହାତ ସାହାଯ୍ୟରେ ଧରିକି ରଖିବା ଏବଂ ବାମ ହାତକୁ 60 ଡିଗ୍ରୀ ଆଙ୍ଗେଲରେ ରଖିବା। 1, 2, 3, 4, 5, relax। ଠିକ୍ ସେଇଭଳି ଏବେ ଆମେ ଚେଞ୍ଜ କରିବା, ଆରପଟ ଗୋଡ଼ରେ କରିବା। ଧୀରେ ଧୀରେ ଆମେ ଡାହାଣ ପଟ ଗୋଡ଼ରେ ଛିଡ଼ା ହୋଇଯିବା, ବାମ ପଟ ଗୋଡ଼କୁ ଆମେ ଭାଙ୍ଗିଦେବା ଏବଂ ଧୀରେ ଧୀରେ କରିବା ଷ୍ଟାର୍ଟ। 1, 2, 3, 4, 5, relax। ଏବଂ ତୁମେ ଏଭଳି 2ରୁ 3 ଚକ୍ର କର। ଏହି ନଟରାଜ ଆସନଟି ମଧ୍ୟ ଅତ୍ୟନ୍ତ ଫଳପ୍ରଦ ଏବଂ ଲାଭକାରୀ। ରକ୍ତହୀନତା ରୋଗରୁ ମୁକ୍ତି ମିଳିବା ସହିତ ଆମର ହାତ ଗୋଡ଼ର ମାଂସପେଶୀ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ ଏବଂ ଆମର ପିଠିର ମାଂସପେଶୀ ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ ହୋଇଥାଏ ମାଂସପେଶୀ ଏବଂ ରକ୍ତ ସଞ୍ଚାଳନ ସମ୍ପୂର୍ଣ୍ଣ ଭାବରେ ହୋଇଥାଏ। ଏବଂ ଏ ଆସନଟି କରିବା ଫଳରେ ଆମର ବ୍ରହ୍ମଚର୍ଯ୍ୟ ବ୍ରତ ମଧ୍ୟ ପାଳନ ହୋଇଥାଏ ଏବଂ ମାନବକୁ ଏକ ଅସାଧାରଣ ବ୍ୟକ୍ତିତ୍ୱ ରୂପରେ ପରିଣତ କରିଥାଏ। ଏହି ନଟରାଜ ଆସନଟି ଯଦି ଆମେ ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାବେଳେ କରିବା, ନିଶ୍ଚିତ ପକ୍ଷେ ଆମର ଏହି ନଟରାଜ ଆସନଟି କରିବା ଫଳରେ ଆମର ବ୍ରହ୍ମଚର୍ଯ୍ୟ ଶକ୍ତି ଆସିବା ସହିତ ଏବଂ ଯେକୌଣସି କାମ ଆମେ କରିବା, ସେସବୁ କାମରେ ଆମକୁ ନିଶ୍ଚିତ ରୂପରେ ସଫଳତା ଆମେ ହାସଲ କରିପାରିବା। ଆଜି ପାଇଁକି ଏତିକି। କିନ୍ତୁ ଯଦି ଆମେ ଏଇ ତିନୋଟି ଯାକ ଆସନ ପ୍ରତ୍ୟେକ ଦିନ କରିବା, ସୂର୍ଯ୍ୟ ନମସ୍କାର ଫାର୍ଷ୍ଟ ସିରିଜ୍, ସେକେଣ୍ଡ ସିରିଜ୍ ଏବଂ ଆମର ନଟରାଜ ଆସନ, ତ ନିଶ୍ଚିତ ପକ୍ଷେ ଆମର ରକ୍ତହୀନତାରୁ ଆମେ ମୁକ୍ତି ଲାଭ କରିପାରିବା। ତ ଆଜି ପାଇଁକି ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି ନୂଆ ଯୋଗାସନ ଏବଂ ପ୍ରାଣାୟାମ ସହିତ ଆପଣଙ୍କ ସହିତ ଦେଖାହେବୁ। ରହୁଛୁ। ଜୟ ମହର୍ଷି, ନମସ୍ତେ।